ଆରେ ମା, କଣ ହେଇଛି? ଏମିତି ମୁହଁ ଶୁଖେଇ ବସିଛୁ? କିଛି ନାହିଁ ବୋଉ, ମୁଁ ଭାବୁଥିଲି କିଛି ଦିନ ଘରୁ ଯାଇ ବୁଲି ଆସିଥାନ୍ତି। ଘରକୁ ଯିବୁ ତ? ଠିକ ଅଛି, ହେଲେ ଏମିତି ମୁହଁ ଶୁଖେଇଛୁ କଣ?
କଣ ହେଇଛି ତ ମତେ ଆଗେ କହ।
ଖୁଡି ଆସିଥିଲେ, ତମେ ତାଙ୍କ ପାଖରେ କଣ କହିଛ? ଝିଅ ଚିନି ପରି ଆଉ ବୋହୂ ଲୁଣ ପରି। ସେ ଶୁଣିକି ବହୁତ ଖରାପ ଲାଗିଲା।
ହେଲେ ମୁଁ ତ ପୁରାପୁରି ଠିକ କହିଛି, ଝିଅ ଚିନି ପରି ମାନେ ମିଠା।
କିନ୍ତୁ ମିଠା ଆମେ ସବୁବେଳେ ବ୍ୟବହାର କରିପାରିବାନି।
ବ୍ୟବହାର କଲେ ଦେହ ଖରାପ ହବ, ମାନେ ସୁଗର ବଢିଯିବ। ଆଉ ଲୁଣ ଘରେ ଏଠି ସେଠି ପଡିଥିବ,
କିନ୍ତୁ ପ୍ରତ୍ୟେକ ଖାଇବାରେ ଲୁଣ ନଥିଲେ
ସେ ଖାଇବା ପାଟିକୁ ଯିବନି। ବିଭିନ୍ନ ଲୋକ ବିଭିନ୍ନ କଥା କହିବେ ବୋହୂକୁ, କିନ୍ତୁ ଯୋଉ ଘରେ ବୋହୂ ନଥିବ ନା, ସେ ଘରେ ଘର ହେଇକି ରୁହେନି। ବୋହୂ ତ ଏ ଘର ପାଇଁ ନିହାତି ଜରୁରୀ। ଆଉ ଏବେ ବାହାରିଛୁ କଣ ନା ଘରକୁ ଯିବୁ, ପଳେଇଲେ ସବୁ କିଛି ପୁଣି ଅଲଣା ହେଇଯିବନି? ଏଇଠି ଦେଖ ବୋହୂ, ମୁଁ ଏକଥା ଖୁଡି କହିଥିଲି, ଖୁଡି ଆସି ତତେ କହିଲେ। ତୁ ବୁଝିପାରୁଥିବୁ କାହାର ପ୍ରକୃତି କେମିତି। ଏମିତି କିଛି ଲୋକ ଅଛନ୍ତି ଯୋଉମାନେ ଯୋଉଠି କଳହ ନଥିବ ସେଇଠି କେମିତି କଳହ ହବ ସେଇଟା ଚେଷ୍ଟା କରିବେ। ତେଣୁ ଏମିତିକା ଲୋକଙ୍କ କଥା ଜମାରୁ ଶୁଣନା। ମୋ କଥା ବୁଝିପାରିଲୁ ତ?
ହଁ ବୋଉ।